ବ୍ରହ୍ମପୁରରେ ପ୍ରେମିକାକୁ ଛୁରି ଭୁସି ହତ୍ୟା କଲା ପ୍ରେମିକ। ସୂଚନା ମୁତାବକ, ନୂଆ ବସଷ୍ଟାଣ୍ଡ ନିକଟ ଲଜ୍ରେ ଯୁବତୀକୁ ଛୁରି ଭୁସି ହତ୍ୟା କରିଛି ପ୍ରେମିକ। ହତ୍ୟା ପରେ ବୈଦ୍ୟନାଥପୁର ଥାନାରେ ଯୁବକ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଜଣେ ଯୁବତୀଙ୍କୁ ହତ୍ୟା ହୋଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୁଲିସ କବ୍ଜାରେ ଅଭିଯୁକ୍ତ ରହିଥିବା ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ଖବରରୁ ଯାହା ଜଣାପଡ଼ିଛି, ଯୁବକ ଜଣକ ଦୀର୍ଘ ଦିନ ଧରି ଯୁବତୀକୁ ପ୍ରେମ କରୁଥିଲା। ହେଲେ ଆଜି ତାକୁ ଏକ ଲଜ୍କୁ ଡାକି ବହୁ ସମୟ ଅତିବାହିତ କରିବା ପରେ ଛୁରୀ ଭୁସି ହତ୍ୟା କରିଥିଲା। ପ୍ରେମିକାର ଅନ୍ୟ କେଉଁ ଜାଗାରେ ବିବାହ କରିଥିବା ସନ୍ଦେହକୁ ନେଇ ପ୍ରେମିକ ଯୁବତୀକୁ ହତ୍ୟା କରିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ବ୍ରହ୍ମପୁର ଏସପି।